ଯେକୌଣସି ସମୟରେ ଦେଖାଯାଇପାରେ ଆଳୁ ସଙ୍କଟ। ଗୋଦାମରେ ଯେତିକି ଆଳୁ ଅଛି ଗୋଟିଏ ଦିନ ପାଇଁ ଚାଲିବା କଷ୍ଟକର। ଏହା କହିଛନ୍ତି ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ବିଭିନ୍ନ କୋଲ୍ଡ ଷ୍ଟୋରେଜରେ ଆଳୁ ନାହିଁ, ଯାହା ଆଳୁ ଆସୁଛି ସେହି ଆଳୁ ହିଁ ବିକ୍ରି ହେଉଛି। ଓଡ଼ିଶାକୁ ପ୍ରତିଦିନ 4500 ଟନ୍ ଆଳୁ ଆସେ। ଯେଉଁ ଆଳୁ ଗତକାଲି ଆସିଥିଲା ଆଜିକାଲି ପାଇଁ ଚଳିଯିବ। ପଶ୍ଚିମବଙ୍ଗ ସୀମାରେ ଯେଉଁ ଆଳୁ ଗାଡ଼ି ଅଛି ତାକୁ ଆଣିବା କଥା ଚିନ୍ତା କରନ୍ତୁ ରାଜ୍ୟ ସରକାର ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ବର୍ଷ ଆଳୁ ଆମଦାନୀରେ ଏ ଶୀତର ପ୍ରକୋପ ଟିକେ କମ୍ ଥିବା ଯୋଗୁଁ, ଡେରିରେ ଆସିବା ଯୋଗୁଁ ପ୍ରାୟ 15 ଦିନରୁ ମାସେ ଡେରି ହେବ। ତେଣୁ ୱେଷ୍ଟବେଙ୍ଗଲ ସରକାର ସିଏ କହିଲେ ଯେ ଆମ ରାଜ୍ୟର ଆଭ୍ୟନ୍ତରୀଣ ଚାହିଦା ଯାହା ଅଛି ଏ ମାସକ ପାଇଁ, ସେଇଟା ସିଓର ହେଇସାରିଲା ପରେ, ନିଶ୍ଚିତ ହେଇସାରିଲା ପରେ ଯଦି ବଳକା ଆଳୁ ରହେ ତାହେଲେ ଆମେ ପଡ଼ୋଶୀ ରାଜ୍ୟକୁ ସପ୍ଲାଇ ଦେବୁ। ତେଣୁ ସେ ଗତକାଲି ଗୋଟିଏ ମୌଖିକ ଭାବରେ ଗୋଟିଏ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପଡ଼ୋଶୀ ରାଜ୍ୟକୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା ପର୍ଯ୍ୟନ୍ତ ଆଳୁ ନ ଦେବା ପାଇଁ, ନ ଛାଡ଼ିବା ପାଇଁ। ଏ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଯେହେତୁ ଆଳୁର ପ୍ରାୟ ଶେଷ ଅବସ୍ଥା ଆସି ପହଞ୍ଚିଲାଣି, ତେଣୁ କୌଣସି କୋଲ୍ଡ ଷ୍ଟୋରରେ ଆଳୁ ନାହିଁ ବର୍ତ୍ତମାନ ଓଡ଼ିଶାରେ। ଆଳୁ ଗତକାଲି ଆସିଥିଲା ଆଉ ଆଜି କିଛି ବସ୍ତା ଆଳୁ ଅଛି, ଆଜି ଏବଂ କାଲି ପାଇଁ ଯଥାଯଥା ଚଳିଯିବ। ତେଣୁ ସରକାରଙ୍କୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ସରକାର ଯେଉଁ 200 ଟ୍ରକ୍ ଡିଟେନ୍ ହେଇକି ଠିଆ ହେଇଛି ବର୍ଡ଼ର ପାଖରେ, ତାକୁ କେମିତି ଡେଷ୍ଟିନେସନରେ ପହଞ୍ଚିବ ଓଡ଼ିଶାରେ ତାର ସୁନିଶ୍ଚିତ ସରକାର କରନ୍ତୁ।